କ'ଣ ବାସି?
ଏସବୁ କ'ଣ ସାଙ୍ଗ?
ଏସବୁ କ'ଣ?
This is disgusting. ଗୋଟେ ଡିଲିଂ ଚାଲିଛି। ହ୍ୟାଲୋ।
ଶଳା, ମୋ ସାଙ୍ଗକୁ ତାଲା ପକେଇ କହୁଛି। ଜୟ ଶ୍ରୀରାମ ସମସ୍ତଙ୍କୁ। ତ ଗୋଟେ ନୂଆ ଦିନରେ ନୂଆ ବ୍ଲଗକୁ ତମମାନଙ୍କୁ ମୁଁ ସ୍ୱାଗତ କରୁଛି।
ଜୟ ଶ୍ରୀରାମ ସମସ୍ତଙ୍କୁ। ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଭାଇର ବ୍ଲଗ୍ ଚ୍ୟାନେଲ୍ ମୁଁ ଇଣ୍ଟ୍ରୋ ନେଉଛି, କାହିଁକିନା ଭାଇ ଆମର ଟିକେ ବ୍ୟସ୍ତ ଅଛନ୍ତି। ବ୍ୟସ୍ତ କେଉଁ କାମରେ ଅଛନ୍ତି? ଭାଇ ଗୋଟେ ନୂଆ ସର୍ଭିସ୍ ସେଣ୍ଟର ଖୋଲୁଛନ୍ତି। ଲୁକ୍, ମିଷ୍ଟର ପୁଷ୍ପରଞ୍ଜନ ମହାପାତ୍ର।
ଭାଇମାନଙ୍କ ଗାଡ଼ି ଧୋଇବାକୁ ପଡୁଛି। ଫାଷ୍ଟ ଗାଡ଼ି ଏଇଟା ଧୁଆ ହେଲା, ଆଉ ଗୋଟେ ଥୋଇ ସେଠି ସେ ଲାଇନରେ, ଆଉ ତାପରେ ଆସିବ, ସିଏ ଆସିବ।
ସେଇଟା ଓ ସିଏ ବି ଧୁଆ ହବ ନା, ଇଣ୍ଡିକାଟା ବି ଧୁଆ ହବ।
ଆକ୍ଚୁଆଲି ସବୁଠାରୁ ଭିଆଇପି ନମ୍ବର ସେଇ ଗାଡ଼ିର 4433।
ରେଡି ଗାଡ଼ି 44 କ'ଣ 4433 ବା। ଆଉ ହେଭି ଗାଡ଼ି ସିଏ। ଇଏ ସବୁ ଯେତେବେଳେ ନଥିଲା ସିଏ ଥିଲା। ପୁରା ଧୋଇକି ମାଜି ମୁଜିକି ତାକୁ ପୁରା ଚିକଣ କରିଦେ, ବାଲି କାଗଜ ଟିକେ ଘଷି ଦଉନୁ।
ଏଇଟା ହେଲା ପରେ ତାପରେ ଆମର ଯୋଉ ଭ୍ୟାକ୍ୟୁମ୍ ମରା ହବ ଗାଡ଼ିରେ।
ନାଇଁ, ଭଲ ଭଲ ଭଲ।
ଏଇଟା ଗୋଟେ ସାଇଡ୍ ବିଜନେସ୍, ଗୋଟେ ଘରେ ଆଗରେ ଦେବା କଥା।
ବେକାରୀ ବେକାରୀ ବୁଲିବା ଅପେକ୍ଷା ଏଇ ସବୁ।
ନିଜ ଗାଡ଼ି ଦଉଛି ଭାଇମାନେ। କେଡ଼େ ବଡ଼ ରଖାଳିରେ ଗାଡ଼ିଟା ଧୋଇବାକୁ ଦେଲି ବୋଲି କହିଲା, ଆମେ ଜାଗା ଦେବୁନି, ସର୍ଭିସ୍ ସେଣ୍ଟର କରୁଛି। ମୁଁ କାମ କରିବି।
ତମେ ଧୋଇବ ନା? ମୁଁ ଚକା ପଞ୍ଚର ମାରିବି। ମୁଁ ଡାକିବି ଆଦି, ଆଦି କହିବି, ଆଦି ଡାକିବ।
ଏଇଟା ଆକ୍ଚୁଆଲି ବଢ଼ିଆ ବିଜନେସ୍।
ଆରେ, ଏଇଥିରେ ପଇସା ଅଛି।
ପଇସା ପଇସା।
ମୁଁ କହୁଛି ଯୋଉ ଆମର ହିନ୍ଦୁଟା ତ ଲେଖା ହେଲା ଏଇଠି, ମା ରହିଲେ ଏଠି, ଏଇ ଯୋଉ ନାଁଟା ଅଳିଆ କରୁଛି, ଏ ନାଁଟାକୁ ଲିଭେଇ ଦବା। ଆଉ ଗୋଡ଼ ଫୋଡ଼ ପକେଇ ଦବ, ପାଣି ପୁରା ଭିଜେଇ ଦିଅ ପୁରା। ଗଲା ଧୋଉ ତ ଗାଡ଼ି। ଆଚ୍ଛା, ତୁ ସାଙ୍ଗ ବାହାରୁ ସିନା ଚିକଣ କରିଦେଉଛୁ, ଯୋଉ ଭିତରେ ଯୋଉ ଜିନିଷ ଗୁଡ଼ା ଯୋଉ କାମ ହବ।
ଦେଖ ଭାଇ, ମଣିଷ ଭିତରୁ ଯଦି ଅଳିଆ ଥିବ କେହି ସଫା କରିପାରିବେନି। ବାହାରୁ ସିନା ଚୁଟି ଫୁଟି କାଟି, ଦାଢି ଫାଡି କାଟି ସାଇଜ କରିଦେବେ, ଭିତରୁ ଯଦି ସେ
ସେ ଗୋଟେ ପିଲା ଭିତରୁ ପୁରା ମାନେ ବାହାରୁ ପୁରା ଚିକଣ ଚାକଣ କରିଦେଲା, ଯୋଉ ଭିତରେ ଯୋଉ ସେ ଯୋଉ ଗିଅର ପଡୁନି, ଏକ୍ସିଲେଟର ମାରିଲା ବେଳେ ଜାମ୍ ହେଇଯାଉଛି।
ଭିତର ହେଲେ ନାଇଁ ନାଇଁ, ଦେଖ।
ଗିଅର କେବୁଲଟା ଭାଙ୍ଗି ଯାଇଛି।
ନା, ମୁଁ ମୁଁ କଣ କହୁଛି ଶୁଣ।
କ୍ଲଚ କାମ କରୁନି।
ଆମେ ଗୋଟେ ମଣିଷ ଟିକେ ଅସନା ହେଇକି ବାହାରେ ବୁଲୁଥିବ, ତାକୁ ଆମେ ସଫା କରିଦେବା, ଚୁଟି ଫୁଟି କାଟି ଦାଢି ଫାଡି ସାଇଜ କରିଦେବା, ସେ ରେଡି। କିନ୍ତୁ ଯଦି ତା ପ୍ରକୃତିଟା ଖରାପ ଥିବ, ଆମେ କଣ କରିବା? ଗାଡ଼ିର ଅବସ୍ଥା ସେଇଆ। ପୁଣି ଲୋକଟାକୁ ଦେଖ କିଏ।
ଏଉଠୁ ବି ଯେମିତି, ବାହାରୁ ବି ସେମିତି, ଭିତରୁ ଯେମିତି ବାହାରୁ ସେମିତି, ରିଅଲ। ଅଲ୍ଟର ଏଇନା ଧୁଆ ଧୁଆ ଚାଲିଛି। ଆଉ ଇଏ ଆଗରେ ଟିକେ କପଡ଼ା ମାରିଦେ ରେ।
ମରା ହେଇଛି, ପାଣି ମରା।
ମାରିଦେ ମାରିଦେ। କେତେ ପଇସା ଦବ ଏ ଯୋଉ ଧୁଆ ପ୍ରକ୍ରିୟାଟାରେ? କେତେ ପଇସା ଦବ? କାଟି କୁଟି କଣ ଦବ? ଆଁ, ଟଙ୍କା 250। ଆଉ ସ୍ପେଶାଲ ଧୁଆ ଇଏ ତମେ କୋଉ ନା କୋଉ ଏଠି ପାଇବନି, ୱାସିଂ ସେଣ୍ଟରରେ ପାଇବନି।
କିଏ ଧୋଉଛି ଜାଣିପାରୁଛ?
ପୁଷ୍ପରଞ୍ଜନ ମହାପାତ୍ର, କ୍ୟାପ୍ଟେନ ଓଡ଼ିଶା।
ଓଡ଼ିଶା ନା ଓଡ଼ିଶୀ?
Captain.
No comments.
No comments. ଏକ ଟିକେ କହିଲେ ଟିକେ ରେଗୁଲାର ଟିକେ ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିବ। ଆଜି ଅପଲୋଡ଼ କରିଦେଲେ ଭୁଲି ଯାଉଛି ତାର ବ୍ଲଗ୍ ଅଛି ବୋଲି ଅପଲୋଡ଼ କରିବା ପାଇଁ। ବ୍ଲଗ୍ ସବୁ ଷ୍ଟକ୍ ରଖିଛି।
ଷ୍ଟକ୍ ଅଛି। ଆଉ ଡେଲି ବ୍ଲଗ୍ ଦରକାର, କମେଣ୍ଟ କର ଯେ ଡେଲି ଦରକାର, ଡେଲି ଆସିବ।
ଡେଲି ଆସିବ।
ଗୋଟେ ଟାଇମ୍ ଫିକ୍ସ କରିଦେବା, ସେଇ ଟାଇମ୍ରେ ବ୍ଲଗ୍ ଆସିବ।
24 ଘଣ୍ଟା।
ଯଦି କହିବ 12 ଘଣ୍ଟା ଗୋଟେ ବ୍ଲଗ୍ ପକେଇବି, 12 ଘଣ୍ଟା ଗୋଟେ ବ୍ଲଗ୍ ପଡ଼ିବ ଯଦି କହିବ।
ହଉ, ଠିକ୍। ନା, ଏ ଆମର ଏ ନାଁଟା ଟିକେ ଅଲଗା ଜାଗାରେ ଲେଖିବା ଗୋଟେ କୋଉଠି।
ଏଇଟା କଣ କହିଲୁ, ଉଠେଇବା।
ହଁ।
ଗୁଡୁ ଆସିବ ଇଆଡ଼ିକି।
ହଁ।
ଗୁଡୁ ଏଠି ଉଠେଇବା, ଗୁଡୁ ଗୋଟେ ଅଲଗା ଜାଗାରେ ଲେଖା।
ପାଣି ମାର।
ଗୁଡୁ ଗୋଟେ କାମ କର, ଆଗ ମଝିରେ ମାରିଦିଅ।
ଏମିତି ଲେଖା ହେଇକି ତା ଉପରେ ଗୋଟେ।
ପାଣି ମାର ବା। କହିବୁ ଯଦି ମୁଁ ଏସ୍ପ୍ଲାନେଟରୁ ଡାକି ଦଉଛି ଲୋକ, ଯାହାର ଗାଡ଼ି ଫାଡ଼ି ଧୁଆ ହବ, ମୁଁ ଯାଏ ଡାକି ଆସେ ନହେଲେ। ଆଉ ଗୋଟେ ଲୋକ ଇଣ୍ଟରଭ୍ୟୁ ଦେବା ପାଇଁ ଯିବ, ଗାଡ଼ି ଧୋଉଛି। ହେଇଗଲା, ଆଜି ଇଣ୍ଟରଭ୍ୟୁ ହେଇଗଲା। ମୁଁ କହିବୁ ପଇସା ଆମର କଣ ହବ ଏତେ?
ଏଇଠି ଇଣ୍ଟରଭ୍ୟୁ ଚାଲିଛି ପରା। ଆରେ, ଏଇଠି ଚାଲିଛି।
ଏଇଠି ଆଗେ ଗାଡ଼ି ଧୁଅ, କେମିତି କଣ ଧୋଉଛ ଦେଖିଲେ ତମକୁ ଚାକିରି ଦେବେ। ଆଉ
ଆମ ସର୍ଭିସ ସେଣ୍ଟରରେ ଗାଡ଼ି
ସେଣ୍ଟର ଗୋଟେ ରୁଲ ଅଛି, ଯାହା ଗାଡ଼ି ଧୁଆ ହବା ପାଇଁ ଆସେ ଆମେ ଧୋଉ, ଆମେ ତା ଗାଡ଼ି ନେଇକି ରାଉଣ୍ଡ
ଟିକେ ଟେଷ୍ଟ ଡ୍ରାଇଭରେ ଯିବୁ, ଟିକେ ରାଉଣ୍ଡ ମାରିବୁ, ଟିକେ କଫି ଫଫି ପିଇବୁ।
ସିଧା ବା।
ଆମ ରୁଲ ସେଇଟା ଅଛି, ବୁଝିଲେ ନା ସାର୍?
ରୁଲ ଅଛି।
ହଁ।
ଯୋଉ ହୁଣ୍ଡା ସାଇନ ଏବେ ଗୋଟେ 160 ସିସି ଗାଡି ବାହାରି, ଦେଖିଛୁ?
ହୋଣ୍ଡା ସାଇନ୍ ୟୁନିକର୍ନ।
ନାଇଁ ମାରେ ହୁଣ୍ଡା ନା ନା, ହୁଣ୍ଡା ସାଇନ ର SP 160 ମାରେ।
CB Unicorn।
ହଁ, SP, ହଁ ଜାଣିଲି।
କେଡେ ବଡ ଚକା କରୁଛି।
ହଁ, ଜାଣିଲି ଜାଣିଲି। ଭଲ। ଏଇଠି ବାଁ ପଟେ ଦେଖିକି ଡାହାଣ ପଟେ ଦେଖିକି ସଟଉନ।
ୟା ଦୋକାନରେ କଣ କଫି ଥିବ?
ହଁ।
ଇଏ କଫି
ହଁ, ମେସିନ୍, ସେଇ ମେସିନ୍ ଲାଗିଛି ପରା।
ମେସିନ୍ କଫି ଆଉ ହାତ କଫି ଭିତରେ ବହୁତ ଫରକ ଅଛି।
ମେସିନ୍ କଫି ତ ଖାସ୍ ଲାଗେ।
ଆମେ ତ ମେସିନ୍ କଫି ପିଉ ଦୀପ ପାଖରେ।
କିନ୍ତୁ ଏବେକା ଯୋଉ ହାତ କଫି ବନଉଛନ୍ତି, ତାଠୁ ମେସିନ୍ କଫି ପିଇଦବ ଭଲ।
ତ ଆଜି ଆକ୍ଚୁଆଲି ଆମେ ଏମିତି ବସିଥିଲୁ, ଖାଇ ବସିଛୁ। ଅଙ୍କଲ କହିଲେ ଚାଲ ପୁରୀ ଯିବା। ତ ଆମେ ବର୍ତ୍ତମାନ ବାହାରିଲୁ ପୁରୀ ଯିବା ପାଇଁ। ଅଙ୍କଲ ମାନେ ଭାବୁଥିବ କିଏ, ଆଶୁଙ୍କ ବାପା। ଆସୁ, ଆଣ୍ଟି, ମୁଁ, ଝିଅ ଆଉ ଅଙ୍କଲ ଆଉ ତାଙ୍କ ଜେଜେମା, ଆମେ ପାଞ୍ଚ ଜଣ ବର୍ତ୍ତମାନ ବାହାରୁଛୁ ପୁରୀ ଯିବୁ ବୋଲି। ତ ଗାଡ଼ିରେ ଟିକେ ପାଣି ଫାଣି ମାରିକି ରେଡ଼ି କରିଦେଇଛି। ଦେଖିଦିଅ ଗାଡ଼ିଟା ପୁରା ଅଳିଆ ହେଇକି ଥିଲା, ଟିକେ ପାଣି ଫାଣି ମରା ହେଇଯାଇଛି। ମୁଁ ଆଗ ତଳକୁ ପଳେଇ ଆସିଲି, ସେମାନେ ସବୁ ଆସୁଛନ୍ତି। ତ ବାହାରିବା, ପୁରୀ ଯିବୁ। ଯଦି ଟାଇମ୍ ହେବ ତାହେଲେ ଯିବୁ ଆମେ କେଉଁଠି ନା କୋଣାର୍କ ଟିକେ ଯିବା, ମେରାଇନ୍ ଡ୍ରାଇଭ୍ରେ କୋଣାର୍କ ବି ଯାଇ ଟିକେ ବୁଲି ଦେଇକି ପଳେଇ ଆସିବା। ତ ବର୍ତ୍ତମାନ ଗାଡ଼ିର ହାଲତ ଟିକେ ତୁମେମାନେ ଦେଖିଦିଅ। ତ ଏଠି ରହିଲେ ବଡ଼ ଷଣ୍ଢ ବାବୁ। ତ ଆଙ୍କୁ ରେଡ଼ି ଧୁଆଧୁଇ ହେଇଯାଇଛି, ବାହାରିବା। ତମମାନଙ୍କୁ ଦେଖାଯାଉଥିବ କି ଏଇଟା ଯେଉଁ ଛିଟା ଛିଟା କ'ଣ ପାଇଁ ହେଇଛି। ଆମେ ଯେତେବେଳେ ପାଣି ପକେଇଲୁ ପୁରା ଚକାଚକ ଦେଖାଗଲା, କିନ୍ତୁ ଏଗୁଡ଼ା ରହିଗଲା। ତଥାପି ଯାହା ହଉ, ବାହାରିବା। ତମେ କିନ୍ତୁ ମୋତେ ଗୋଟେ କଥା କୁହ, ହେୟାର କଟ୍ଟା କେମିତି ଲାଗୁଛି? ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଏମିତି ହେୟାର କଟ୍ କରିଛି, ଯେଉଁଟାକି ଗୋଟେ ଭାଇଙ୍କ ସେଲୁନ୍କୁ ଯାଇଥିଲୁ ଆଶ୍ରମର। ଭାଇ, ମୋ ହେୟାର କଟ୍ଟା କେମିତି ଲାଗୁଛି ଆଉଥରେ କୁହ।
ବିଶ୍ୱାସ କର, ଚାରି ଜଣ ଖଣ୍ଡ କହିସାରି କ'ଣ ଛପରି, କିନ୍ତୁ ମୋ ହେୟାର କଟ୍ ମତେ ତ ଭଲ ଅଛି ଭାଇ। ଗୋଟେ ହଜାର କାଟୁଛୁ ନା, ଖରାପ କହିବୁନି।
ବାହାରିବା। ଏଠି ଆସିଗଲେ ରେ ବାପ, ବ୍ଲଗର ହିଁ ବ୍ଲଗର।
ଖାଲି ବ୍ଲଗର, ମାଳ ମାଳ ବ୍ଲଗର ନା, ଖାଲି ବ୍ଲଗର, ଖାଲି ମତେ।
ହେଲା, ବାହାରିବା ଗାଡ଼ି ନେଇକି। ଆଣ୍ଟି ଆସିନାହାନ୍ତି ନା?
ସେଥିପାଇଁ।
ଆଣ୍ଟି ଆସିଗଲେ।
ପୁଣି ଗଲେ ପୁଣି ଡଷ୍ଟ ହବ, ପୁଣି ଗାଡ଼ି ଖରାପ ହବ, ଏକାଥରେ ଭଲ।
ଚାଲ ଚାଲ ଯିବା।
ବାପା ଠିଆ ହେଇଛି, ଗାଡ଼ି ସାଇକେଲ ଲଗା।
ଏ ବାପ। ପେଟ୍ରୋଲ ଟିକେ ପଡ଼ିବ, ବାହାରିବା। କିଏ କଲ୍ କରୁଛି ଏଇ? ଏତେ କଲ୍, ଏତେ କଲ୍, ଏତେ କଲ୍ ନେଇ ହବନି। Good evening, good evening. ମିରରଟା ଖୋଲିଦେବା। Bluetooth connected, Captain Odisha connected. ବାପ, ରେଡି। ହଁ, ପିନ୍ଧୁଛି ପିନ୍ଧୁଛି ପିନ୍ଧୁଛି। ସରି ସରି ଗାଇସ୍, ସିଟ୍ ବେଲ୍ଟଟା ନ ପିନ୍ଧିଲେ ରଖେଇଦେବନି ଭାଇ। କାହିଁ ଏତେ କ'ଣ କରୁଛ ମୋତେ ଭାଇ? ଚାଲ ବାହାରିବା। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଗଲୁଣି ପିପିଲିରେ। ତ ଏଇଠି ଆସୁ ବସିଛି ଟିକେ, ଝିଅ ଯାଇଛି ସେଠି ଖାଇବା ପିଇବା ଆସିଲାଣି, ଖାଇକି ଆସିଲାଣି। ଏଇଠି ରହିଲା ପିପିଲି ବ୍ରିଜ୍। ଏଇଟା ତ ଅଲୱେଜ୍ ଯେଉଁମାନେ ପୁରୀ ଯାଉଛନ୍ତି ତାଙ୍କ ପାଇଁ ଏଇଟା ଷ୍ଟପେଜ୍ ହିଁ। ଏଠି ଷ୍ଟପେଜ୍ ହିଁ ନେବ, କାହିଁକିନା ଯେଉଁମାନେ ପୁରୀ ଯାଉଛନ୍ତି ଏଠି ଯଦି ଷ୍ଟପେଜ୍ ନ ନେଲ ତମେ ପୁରୀ ଯାଉନ, ସିଧା କଥା। ଆଉ ଏଇଟା ହେଲା ଷ୍ଟପେଜ୍। ତ ଯିବା, ବାହାରିବା। ଚା କଫି ଟିକେ ପିଆ ହେଇଗଲା, ଟିକେ ବ୍ରେକ୍ ଟାଇମ୍ ଆଉ 5-10 ମିନିଟ୍ ଏଇଟା ଟିକେ ବ୍ରେକ୍ ଟାଇମ୍ ଆଉ ଲାଗିବ। ଲଙ୍ଗ ଟ୍ରିପ୍ ତମେ ଯାଉଛ, କୋଉଠି ବ୍ରେକ୍ ନେଲ, ପିକନିକ୍ ଯାଉଛ ଆଉ।
ଆମେ ପୁରୀରେ ପାଖାପାଖି ପହଞ୍ଚି ଗଲୁଣି। ପୁରୀ ପାଖରେ ନା ପୁରୀ?
ଏଣ୍ଟ୍ରି କଲେ ଜଷ୍ଟ।
ଜଷ୍ଟ ଏଣ୍ଟ୍ରି କଲୁ। ଆଉ ଚାଲ।
ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ବାଟ ମଙ୍ଗଳା। କୁଆଡ଼େ ଆଇଛ?
ବାଟ ମଙ୍ଗଳା ବା।
ବାଟ ମଙ୍ଗଳା।
ବାଟ ମଙ୍ଗଳା ଟିକେ ମାଙ୍କୁ ଦର୍ଶନ କରିଦେଇଛି।
ସେଠି ମାଙ୍କୁ ଦର୍ଶନ କରିଥାନ୍ତ ବାଟ ମଙ୍ଗଳା।
ହଁ, ମୁଁ ଆସିଛି।
ଏସବୁ କ'ଣ ସାଙ୍ଗ?
ଗୋଡ଼ ହାତ ବିନ୍ଧିଲାଣି, ଶୋଇଥିଲେ ଯାଇକି ନିଦ ଲାଗିଲାଣି।
ଏଇ, କ'ଣ ଚାଲିଛି ଏଠି? ସେ କ'ଣ ଚାଲିଛି?
ଏସବୁ କ'ଣ ସାଙ୍ଗ? କିଏ କୋଉଠି ବସିବ?
ଆ
ପୁଷ୍ପଟି କିଛି ଖାଇନି ବୁଝିଲ ବସେ।
ଏଠି ହେଲା ଗାଡ଼ି ପାର୍କିଂ। ଆମେ ଆସିଗଲୁ ଖାଇବା ପାଇଁ। ଝିଅ, କ'ଣ ଖାଇବୁ?
ଯାହା ତମେ, ଆମେ ଦି ଭାଇ ଭଉଣୀ ଯାହା ଖାଇବା ସେଇଟା।
ତ ଆମେମାନେ ବୁଲାବୁଲି କରିଦେଲୁ ମନ୍ଦିର ଭିତରୁ। ତ ଭାଇ, କ'ଣ ଖାଇବ?
ଯାହା ଦବ ଭାଇ।
ମନ୍ଦିର ଯାଇ ଦର୍ଶନ କରି, ସି ବିଚ୍ରେ ବୁଲାବୁଲି କରି, ଇଏ କ'ଣ କିଣାକିଣି କଲା, କିଣାକିଣି କରି।
ବହୁତ ସୁନ୍ଦର ଦେଖାଯାଉଛି ସତ।
ଟୋଟାଲ ବାନ୍ତି ପାଟି, ଗାଡ଼ିରେ ବସିଲେ ବାନ୍ତି ପାଟି।
ମୁଣ୍ଡ କଣ ହଉଛି ଗାଡ଼ିରେ ବସିଲେ।
ଇଏ ତ କ'ଣ ଯାଉନୁ ଆସୁନି କ'ଣ? ଇଏ କ'ଣ ସାଙ୍ଗ, ତୁ ବ୍ଲଗିଂ ଲାଇନ୍ ଛାଡ଼ି କୋଉ ଲାଇନ୍ ଆସିଗଲୁ? ନା ନା, ତୁ ବ୍ଲଗିଂ ଲାଇନ୍ ଛାଡ଼ି କୋଉ ଲାଇନ୍ ଆସିଗଲୁଣି? ଯାଉନୁ ଆସୁନୁ କଲ୍ କ'ଣ?
ସାଙ୍ଗ, ଇମ୍ପୋର୍ଟାଣ୍ଟ କଲ୍, पैसा कमाना है।
ଇମ୍ପୋର୍ଟାଣ୍ଟ କଲ୍।
पैसा कमाना है, ବ୍ରାଣ୍ଡ ने फोन कर रहा है।
ଆଜିର କଣ୍ଟେଣ୍ଟ, ବ୍ଲଗିଂ ଛାଡ଼ି ଭିଲେନ୍ ବିଜି ରହିଲେ ବେବିଙ୍କ ସହ।
ସେମିତି କିଛି ନାହିଁ ୟାର, ମାନେ ସମସ୍ତଙ୍କୁ ଟିକେ ଟିକେ ସମୟ ଦେବା କଥା ଆମ ବିଜି ସିଡ୍ୟୁଲ୍ ଭିତରେ ବି, ଫ୍ୟାମିଲି, ସାଙ୍ଗସାଥି।
କେମିତି କିଛି ଅଛି? ଭିଲେନ୍ ଆଜି ମୋ ସିନ୍ଦୁର ଲଗେଇଦେଲେ, ଏ କ'ଣ ଭାଇ?
ଏସବୁ କ'ଣ ସାଙ୍ଗ?
ଏସବୁ କ'ଣ?
ଘର ଲୋକଙ୍କୁ ସମୟ ଦେ ଟିକେ, ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ରଖି ଯଦି ସମୟ ଦେ, ସାଙ୍ଗସାଥିଙ୍କୁ ଟିକେ ସମୟ ଦେ, ଏସବୁ ଠିକ୍ କରୁନି। ବାପା ମାଆଙ୍କ ମୁହଁ ଟିକେ ଚାହାଁ, ତାଙ୍କ ମୁହଁ ଟିକେ ଚାହାଁ। This is disgusting. ଗୋଟେ ଡିଲିଂ ଚାଲିଛି। ହ୍ୟାଲୋ।
ଶଳା, ମୋ ସାଙ୍ଗକୁ ତାଲା ପକେଇ କହିଛି। କାଲି ରାତିରେ ରିଟର୍ନ କଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ପହଞ୍ଚିଲା ବେଳକୁ ଘରେ ହେଇଯାଇଥିଲା 12ଟା 1 ପାଖାପାଖି। ତ ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ, ଶୋଇଯାଇଥିଲୁ। ଆଶ୍ରମର ଏଇ ସକାଳୁ ଉଠି ଜଷ୍ଟ ଏଇ ବ୍ରେକଫାଷ୍ଟ ଟିକେ ଚାଲିଛି। କ'ଣ ବାସି?
ଏସବୁ କ'ଣ ସାଙ୍ଗ?
ଏସବୁ କ'ଣ?
ରାତିରେ ଲେଟ୍ ହେଇଗଲା କରିବା, ମୁଁ ଆସି ଶୋଇଛି। ମୁଁ ନିଦ ମାନେ କୁଆଡ଼ୁ ନିଦ ଆଇଲା ମୁଁ ଜାଣିନି, ଭୟଙ୍କର ନିଦ ଶୋଇଛି।
ରାଙ୍ଗ ନିଦରେ ପୁରା ଶୋଇଛୁ। ମୁଁ ଗାଡ଼ି ଚଲେଇଛି, ମାନେ କେତେବେଳେ ପହଞ୍ଚୁ, ମାନେ ଯେଉଁ ରେଟ୍ରେ ମୁଁ ଆଇଛି, ଆସିକି ପହଞ୍ଚିଲୁ, ଶୋଇଲୁ। ଏଇନା ଜଷ୍ଟ ଉଠିଲୁ। ଆଜି ତ ଦେଖିବା ପ୍ରୋଗ୍ରାମ୍ କ'ଣ, ମୁଁ ଏପର୍ଯ୍ୟନ୍ତ କିଛି ଜାଣିନି। କାମ ତ ଅଛି, କ'ଣ କାମ କରିବୁ ଆମେ ଜାଣିପାରୁନୁ। ବହୁତ ସାରା କାମ ଅଛି। ତ କେମିତି ଲାଗିଲା ଭିଡ଼ିଓଟା କହିବ। ଆମେ ମନ୍ଦିର ଫନ୍ଦିର ବୁଲିଲୁ, ସି ବିଚ୍ ଗଲୁ, ଭଲସେ ଦେଖିପାରିଲି। ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ, ତମେମାନେ ଜାଣିଛ। ଆଉ ସେଥିପାଇଁ କାର୍ ସେଥିପାଇଁ କାର୍ ଭିତରେ ଫୋନ୍ ଥୋଇ ଦେଇ ଯାଇଥିଲୁ।
କରିକି ଆଇଲୁ।
ମନ୍ଦିର ଆଗରେ ବ୍ଲଗ୍ କରିପାରିଲୁନି। ତ ଠିକ୍ ଅଛି, ଯେମିତି ହେଇଛି ଚଳେଇଦେବ। ପୁରୀ ତ ଆମେ ଡେଲି ଯାଉଛୁ, କେବେ ନା କେବେ ଦେଖିବ। ତମେ ତ ଦେଖିଥିବ ପୁରୀ କେଉଁ ଆମର ନୂଆ ଜିନିଷ, ଆମେ ସବୁବେଳେ ଯାଉ ପୁରୀ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ କହିବ।
ସବସ୍କ୍ରାଇବ୍ ନିହାତି କରିବ।
ସବସ୍କ୍ରାଇବ୍ ନିହାତି କରିବ। ଯେଉଁମାନେ ଦେଖୁଛ ଭିଡ଼ିଓ, ସବସ୍କ୍ରାଇବ୍ କର। ଆଉ ସମସ୍ତେ ଭଲରେ ଥିବା ଆଶା କରୁଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ନୂଆ ଦିନରେ।
ସିଙ୍ଗଲ ଝିଅ କିଏ ଅଛ, ସେଟିଂ ହେଇଯାଅ।
ଟିକେ
ଟିକେ କର।
ମୁଁ କହିନି, ଇଏ କହିଛି। ଟିକେ ରହିବା।
ଟିକେ ଲାଳ ଅଂଶ ରହୁଛି, ଟିକେ ଲାଳ ଅଂଶ ରହୁଛି ଆଉ।
Like, comment, share.